କାହିଁକି କିଛି ସିରିୟସ୍ ପେସେଣ୍ଟସ୍ଙ୍କର, ସ୍ପେସିଫିକାଲି ସର୍ଜିକାଲ ପେସେଣ୍ଟସ୍ଙ୍କର ଦେହ ଭଲ ହେଇପାରେ ନାହିଁ, ଯଦି ବା ଡାକ୍ତରମାନେ ବହୁତ ଚେଷ୍ଟା କରନ୍ତି? ସବୁ ICU ମେସିନ୍ସ, ଇଞ୍ଜେକ୍ସନ୍ସ, ଭେଣ୍ଟିଲେଟର ସବୁ ଥିବା ସତ୍ତ୍ୱେ କିଛି ଜଣ କ'ଣ ପାଇଁ ରିକଭର କରନ୍ତି ନାହିଁ? ଅନେକ ଅଦୃଶ୍ୟ କାରଣ ଭିତରୁ ଗୋଟେ କାରଣ ହେଉଛି ସକ୍ ଏବଂ ଏହି ସକ୍ଟି ଆମ ଦେହ ଭିତରେ ହେଇଥାଏ, ଚୁପଚାପ ହେଇଥାଏ, ଯେତେ ପର୍ଯ୍ୟନ୍ତ ପୁରା ଡେରି ନ ହୋଇଯାଇଛି। ଆଜି ଆମେ ଏହି ସକ୍ର ଗପକୁ ଶୁଣିବା, ଡିଟେଲରେ ଜାଣିବା ଏବଂ ବୁଝିବାକୁ ଚେଷ୍ଟା କରିବା ଏବଂ କେଉଁ ଜିନିଷଟି ଡାକ୍ତରମାନେ ସ୍ପେସିଫିକାଲି ସିରିୟସ୍ ପେସେଣ୍ଟସ୍ଙ୍କର ଆଟେଣ୍ଡାଣ୍ଟ ମାନଙ୍କୁ ବୁଝେଇ ପାରନ୍ତି ନାହିଁ, ସେ ବିଷୟରେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ତ ଆପଣ ଏହି ଭିଡ଼ିଓଟି ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଠିକ୍ କରିଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ସବସ୍କ୍ରାଇବ କରିବା ତ ଆପଣମାନଙ୍କ ପାଇଁ ଫ୍ରି, କିନ୍ତୁ ଏହା ମୋ ପାଇଁ ଗୋଟେ ମୋଟିଭେସନ ଭଳି ଆକ୍ଟ କରିଥାଏ, ଯାହା ମୋତେ ଆପଣମାନଙ୍କ ପାଇଁ ଏଇଭଳି ଭାବରେ ହେଲ୍ଥ ବିଷୟରେ ଇନଫର୍ମେଟିଭ ଭିଡ଼ିଓ ପ୍ରଡ୍ୟୁସ୍ କରିବାରେ ଏନକରେଜ କରିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଗକୁ ବଢ଼ିବା। ଧରି ନିଅନ୍ତୁ ଆପଣଙ୍କ ଶରୀରଟି ଗୋଟେ ସହର ଭଳି, ଯାହା ପୁରାପୁରି ପ୍ରୋଟେକ୍ଟେଡ ସହର। ସେଇଭଳି ଭାବରେ ଆପଣଙ୍କର ଶରୀରଟି ଅଛି। ଯେତେବେଳେ ବି କିଛି ଗୋଟେ ଇନଫେକ୍ସନ ହୁଏ, ଏହା ଗୋଟେ ଫରେନ୍ ବଡି ଭଳି ଆକ୍ଟ କରେ, ଯାହାକି ସେହି ପ୍ରୋଟେକ୍ଟେଡ ସହରକୁ ଆଟାକ୍ କରୁଛି। ଏହା ଫଳରେ ସେହି ସହରର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ ହୁଏ। ଏହି ଡିଫେନ୍ସ ସିଷ୍ଟମ ଆକ୍ଟିଭେଟ୍ ହେବାକୁ ଆମେ ଇନଫ୍ଲାମେସନ ବୋଲି କହିଥାଉ ମେଡିକାଲ ଭାଷାରେ, ଯାହା ଆମ ଶରୀରରେ ହେଇଥାଏ। ତ ଇନଫ୍ଲାମେସନ କ'ଣ? ଇନଫ୍ଲାମେସନ ହେଉଛି ଆପଣଙ୍କ ଶରୀରର ଇମିଡିଏଟ୍ ଏମର୍ଜେନ୍ସି ରେସ୍ପନ୍ସ। ତ ଏହି ଇନଫ୍ଲାମେସନରେ କ'ଣ ହୁଏ? ଆଜ୍ ସୁନ୍ ଏଜ୍ ଆପଣଙ୍କର ଶରୀର କିଛି ଗୋଟେ ଡ୍ୟାମେଜ ବା ଇନଫେକ୍ସନ ଡିଟେକ୍ଟ କରେ, ସେତେବେଳେ ଇମିଡିଏଟଲି ଆପଣଙ୍କ ଶରୀରରେ ଥିବା ହ୍ୱାଇଟ୍ ବ୍ଲଡ ସେଲ୍ସ ଆପଣଙ୍କର ଶରୀରର ବା ଆପଣଙ୍କର ସେଇ ପ୍ରୋଟେକ୍ଟେଡ ସିଟିର ସୋଲଜର୍ସ ଭଳି ସେଇ ଇନଫେକ୍ସନ ବା ଯୋଉ ଆଟାକ୍ କରିଥିବା ବାହାରର ଲୋକମାନେ, ତାଙ୍କୁ ବା ତାଙ୍କ ସହ ଲଢିବା ପାଇଁ ଆଗେଇ ଚାଲନ୍ତି। ଏହାପରେ ଆସନ୍ତି ସାଇଟୋକାଇନ୍ସ। ସାଇଟୋକାଇନ୍ସ ହେଉଛନ୍ତି ଆପଣଙ୍କ ଶରୀରର ସେଇ ଆଲାର୍ମ ଘଣ୍ଟି ମାନେ ବା ଆପଣଙ୍କର ସେଇ ଯୋଉ ଶରୀର ରୂପୀ ସହରର ଆଲାର୍ମ ଘଣ୍ଟି ମାନେ। ସେମାନେ ଏହି ଆଟାକକୁ ବା ଯୋଉ WBC ମାନେ ଯାଇ ଆଟାକ୍ କରିବେ, ଯୋଉ ସୋଲଜର ମାନେ ଯାଇ ଆଟାକ୍ କରିବେ, ତାଙ୍କର ଆଟାକକୁ କୋଅର୍ଡିନେଟ କରିବା ପାଇଁ ଟ୍ରାଏ କରନ୍ତି। ଏହାପରେ ଆପଣଙ୍କର ଶରୀରରେ ଯୋଉ ବ୍ଲଡ ଭେସେଲ ସବୁ ଅଛି ବା ରକ୍ତ ନଳୀ ସବୁ ଅଛି, ସେ ସବୁ ଲିକି ହେଇଯାଇଥାନ୍ତି ବା ସରଳ ଭାଷାରେ କହିବାକୁ ଗଲେ ଆପଣଙ୍କର ବ୍ଲଡ ଭେସେଲ ଗୁଡ଼ିକ ହେଉଛି ସେହି ସୋଲଜର ମାନଙ୍କର ବାରାକ ଭଳି। ତ ସେ ବାରାକର ଦୁଆର ଖୋଲିଲେ ହିଁ ତ ସୋଲଜର ଯାଇକି ସେଠି ଲଢେଇ କରିପାରିବେ। ସେଥିପାଇଁ ସେମାନେ ଲିକି ହେଇଯାଇଥାନ୍ତି, ଯାହାଫଳରେ ଆପଣଙ୍କର ସେଇ WBC ଆପଣଙ୍କ ବ୍ଲଡ ଭେସେଲ ଭିତରୁ ବାହାରି ଇନଫେକ୍ସନ ସାଇଟ୍କୁ ଯାଇକି ଲଢ଼େଇ କରିଥାନ୍ତି। ଏହା ସହ ଯଦି ଆପଣଙ୍କର କୌଣସି ଜାଗାରେ ଏକ ବ୍ଲଡ ଭେସେଲରେ କିଛି ଡ୍ୟାମେଜ ହେଇଛି ବା ବ୍ଲିଡିଂ ହେଉଛି, ତାର କ୍ଲଟିଂ ମେକାନିଜମ ମଧ୍ୟ ଷ୍ଟାର୍ଟ ହେଇଯାଇଥାଏ। ତ ଏହି ସବୁ ଜିନିଷ କାହିଁକି ଆମକୁ ହେଲ୍ପଫୁଲ? ଏହା ଆମକୁ ଡ୍ୟାମେଜକୁ କଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ, ଇନଫେକ୍ସନକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଡେଡ୍ ସେଲ୍ସ ଗୁଡ଼ିକୁ କ୍ଲିନ୍ ଅପ୍ କରିବାରେ ସାହାଯ୍ୟ କରିଥାଏ ଏବଂ ରିପେୟାର କାର୍ଯ୍ୟ ଷ୍ଟାର୍ଟ କରିବା ପାଇଁ ସାହାଯ୍ୟ କରିଥାଏ। ଆଚ୍ଛା, ଏହା ଥିଲା ପାର୍ଟ 1। ତ ସେକେଣ୍ଡ ପାର୍ଟରେ ଆମର ଆସେ ଆଣ୍ଟି ଇନଫ୍ଲାମେସନ ପ୍ରୋସେସ। ପ୍ରଥମେ ମୁଁ ଯେମିତି କହିଥିଲି ଇନଫ୍ଲାମେସନ ପ୍ରୋସେସ ହୁଏ, ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କୁ କହୁଛି ଆଣ୍ଟି ଇନଫ୍ଲାମେସନ ପ୍ରୋସେସ। ଧରି ନିଅନ୍ତୁ ଆପଣ ଏହି ଆଣ୍ଟି ଇନଫ୍ଲାମେସନ ପ୍ରୋସେସଟି ଆପଣଙ୍କର ପିସ୍ କିପିଂ ଫୋର୍ସ। ଯଦି ଗୋଟେ ଜାଗାରେ ଯୁଦ୍ଧ ହେଉଛି, ସେହି ରାସ୍ତା ଗୁଡ଼ିକରେ ତ ଆପଣ ସବୁବେଳେ ଫାୟାର ଟ୍ରକ୍ କିମ୍ବା ସୋଲଜର ମାନଙ୍କର ଟ୍ୟାଙ୍କ ଥୋଇକି ରଖିପାରିବେନି, ତ ତାଙ୍କୁ ତ ହଟେଇବାକୁ ପଡିବ। ଏହି କାମ ଏହି ଆଣ୍ଟି ଇନଫ୍ଲାମେସନରେ ହେଇଥାଏ। ତ ଆଣ୍ଟି ଇନଫ୍ଲାମେସନ ପ୍ରୋସେସରେ ଏକ୍ଜାକ୍ଟଲି କ'ଣ ହେଇଥାଏ? ଏହା ଆପଣଙ୍କର ସେହି ଲଢେଇ ହେଇଥିବା ଜାଗାରେ ଲେଫ୍ଟ ଓଭର ଇମ୍ୟୁନ ସେଲକୁ କ୍ଲିୟର କରିଥାଏ। ଏହା ହିଲିଂ ସିଗ୍ନାଲ ଦେବା ଷ୍ଟାର୍ଟ କରିଥାଏ, ଯାହା ସେଇ ବ୍ୟାଟେଲକୁ ଷ୍ଟପ୍ କରିଥାଏ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏହା ଆପଣଙ୍କର ଟିସ୍ୟୁ ରିପେୟାର ଏବଂ ବ୍ଲଡ ଫ୍ଲୋକୁ ରିଷ୍ଟୋର କରିଥାଏ। ତ ଆଣ୍ଟି ଇନଫ୍ଲାମେସନ ଆପଣଙ୍କର ବେସିକାଲି ଗୋଟେ କ୍ଲିନ୍ ଅପ୍ କ୍ରିଉ। ସେମାନେ ଆସନ୍ତି ଯେତେବେଳେ ଆପଣଙ୍କର ସେହି ଲଢେଇ ସରିଯାଇଥାଏ ଏବଂ ସେମାନେ ସେଠାରେ ପଡ଼ିଥିବା ସବୁ ଯୋଉ ଅସନା ଜିନିଷ ବା ସବୁ ଅଦରକାରୀ ଜିନିଷକୁ ସଫା କରିଥାନ୍ତି ଏବଂ ସେଇ ଲଢେଇ ହେଇଥିବା ସହରକୁ ପୁଣି ଆଉଥରେ ରିବିଲ୍ଡ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ଏଥିରେ ସକ୍ସେସଫୁଲ ମଧ୍ୟ ହୁଅନ୍ତି। ପରବର୍ତ୍ତୀ କ୍ଷେତ୍ରରେ ଏହି ଇନଫ୍ଲାମେସନ ଏବଂ ଆଣ୍ଟି ଇନଫ୍ଲାମେସନ ଗୋଟେ ବାଲାନ୍ସ ହେଇକି ରୁହନ୍ତି। ମଣିଷ ଜୀବନ ଏହି ବାଲାନ୍ସ ଉପରେ ହିଁ ଡିପେଣ୍ଡ କରିଥାଏ। ଯଦି ବହୁତ ଅଳ୍ପ ଇନଫ୍ଲାମେସନ ହୁଏ, ତାହେଲେ ଆପଣଙ୍କ ଶରୀର ସଠିକ ଭାବରେ ଇନଫେକ୍ସନ ପ୍ରତି ଫାଇଟିଂ କରିଥାଏ। ଯଦି ବହୁତ ବେଶୀ ଇନଫ୍ଲାମେସନ ହୁଏ, ମଣିଷର ନିଜର ଇମ୍ୟୁନ ସିଷ୍ଟମ ହିଁ ନିଜକୁ କ୍ଷତି ପହଞ୍ଚାଇଥାଏ। ଆଉ ଯଦି ଏହି ଆଣ୍ଟି ଇନଫ୍ଲାମେସନ କେବେ ନ ହୁଏ, ତାହେଲେ ସେଇ ଲଢେଇ କେବେ ସରେ ନାହିଁ, ଯାହାକି ଆମକୁ ବେଶୀ ଇନଫ୍ଲାମେସନରେ ଲ୍ୟାଣ୍ଡ କରିଥାଏ। ଏହା ଥିଲା ମଣିଷ ଶରୀରର ନର୍ମାଲ ଜିନିଷ। ତ ଏବେ ଆମେ ସକ୍ ବିଷୟରେ ଡିସ୍କସ୍ କରିବା। ଧରି ନିଅନ୍ତୁ ସେହି ସହରରେ କୌଣସି ଜାଗାରେ ଏକ ଛୋଟ ନିଆଁ ଲାଗିଗଲା, ଯାହାକୁ ଆମେ ଇନଫେକ୍ସନ ବୋଲି ମାନିପାରିବା। ତାପରେ ଆସନ୍ତି ଦମକଳ ବାହିନୀ ମାନେ। ସେ ଦମକଳ ବାହିନୀ ମାନେ କଣ କରନ୍ତି? ସେଇ ନିଆଁକୁ ଲିଭିବାକୁ ଚେଷ୍ଟା କରନ୍ତି, ଯାହାକୁ ଆମେ ଇନଫ୍ଲାମେସନ କହିଥାଉ। ଏବଂ ଏହାପରେ ଆସନ୍ତି କ୍ଲିନ୍ ଅପ୍ କ୍ରିଉ, ଯୋଉମାନେ ସେ ଜାଗାକୁ ସଫା କରିକି ସଫାସୁତୁରା କରିକି ଯାଆନ୍ତି ଏବଂ ଏହାକୁ ଆମେ ଆଣ୍ଟି ଇନଫ୍ଲାମେଟୋରୀ ସିଷ୍ଟମ ବୋଲି କହିଥାଉ। ତ ଯଦି ଏହି ନିଆଁଟି ସହରର ଅନେକ ଜାଗାରେ ଷ୍ଟାର୍ଟ ହେଇଯାଏ ଏକାଥରେ, ସେହି ଜିନିଷଟିକୁ ସକ୍ କୁହାଯାଏ। ତ ଏହି ସକ୍ ଗୋଟେ ମାସିଭ ଇନଫେକ୍ସନ ପାଇଁ ହେଇପାରେ କିମ୍ବା ଗୋଟେ ଟ୍ରମା ପାଇଁ, ସିଭିୟର ବ୍ଲିଡିଂ ପାଇଁ ମଧ୍ୟ ହେଇପାରେ। ତ ସେଇ ସହରର ଫାୟାର ବ୍ରିଗେଡ କଣ କରିବ ବର୍ତ୍ତମାନ? ଯେହେତୁ ଚାରିଆଡେ ନିଆଁ ଲାଗି ସାରିଲାଣି, ତ ସେମାନେ ଓଭରୱାର୍କ ହେଇଯାଆନ୍ତି ବା ତାଙ୍କ ପାଇଁ ବେଶୀ କାମ ପଡିଯାଏ। ଆଉ ସେ ଯୋଉ କ୍ଲିନ୍ ଅପ୍ କ୍ରିଉ ଆପଣଙ୍କର ଥିଲା, ଯାହାକି ଆସିକି ସଫାସୁତୁରା କରୁଥିଲା, ସେମାନେ ବି ସ୍ପିଡକୁ କିପ୍ ଅପ୍ କରିପାରନ୍ତି ନାହିଁ ବା ସେଇ ସ୍ପିଡରେ କାମ କରିପାରନ୍ତି ନାହିଁ। ତ ଫାୟାର ବ୍ରିଗେଡ ଏବେ କଣ କରିବ? ସେହି ସହରର ସବୁଠୁ ଇମ୍ପୋର୍ଟାଣ୍ଟ ବିଲ୍ଡିଂ ମାନଙ୍କୁ ଆଗ ପ୍ରୋଟେକ୍ଟ କରିବ, ଯେମିତି ହସ୍ପିଟାଲ ବା ଆପଣଙ୍କର ହାର୍ଟ, ପାୱାର ଷ୍ଟେସନ ବା ଆପଣଙ୍କର ବ୍ରେନ୍ ଏବଂ ସହରର ୱାଟର ସପ୍ଲାଏ ବା ଆପଣଙ୍କର କିଡନୀ। ଏହି ତିନିଟା ଜିନିଷକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରିବେ ସେଇ ଫାୟାର ବ୍ରିଗେଡ। ତ ଏହା କରିବା ପାଇଁ କଣ କରିବାକୁ ପଡିବ? ଯୋଉ ସବୁ ଫାୟାର ବ୍ରିଗେଡ ମାନେ ଆପଣଙ୍କର ସହରର ଅନ୍ୟ ଜାଗାରେ ଥିବେ, ତାଙ୍କୁ ସବୁ ଏଠାକୁ ଆଣିବାକୁ ପଡିବ। ଏହା ଫଳରେ ଆପଣଙ୍କର ହାତ, ଗୋଡ, ଆପଣଙ୍କର ପେଟରେ ଥିବା ଇଣ୍ଟେଷ୍ଟାଇନ୍, ଆପଣଙ୍କର ସ୍କିନ୍, ଏଠାରୁ ସବୁ ରିସୋର୍ସେସ୍ ଡାଇଭର୍ଟ ହେଇକି ଆପଣଙ୍କର ଏହି ସବୁ ତିନିଟି ଅର୍ଗାନକୁ ଆସିବ। ତ ଯୋଉ ନେଗ୍ଲେକ୍ଟେଡ ଏରିଆ ସବୁ ହେଇଗଲା, ସେମାନେ ତ ନିଆଁରେ ପଡୁଛନ୍ତି ବୋଲି ସେମାନେ ଡିଷ୍ଟ୍ରେସ୍ ସିଗ୍ନାଲ ତ ଦଉଥିବେ ନା। ସେଇ ଡିଷ୍ଟ୍ରେସ୍ ସିଗ୍ନାଲ ଗୁଡ଼ିକର ସାଇଣ୍ଟିଫିକ ଲାଙ୍ଗୁଏଜ ହେଉଛି ଡିଏଏମପି ବା ଡ୍ୟାମେଜ ଆସୋସିଏଟେଡ ମଲିକ୍ୟୁଲାର ପ୍ୟାଟର୍ନ। ତ ଆପଣଙ୍କର ବ୍ରେନ୍ ଏହି ସବୁ ସିଗ୍ନାଲରେ ଓଭରଲୋଡ ହେଇଯାଏ ଏବଂ ସେ ଜାଣିପାରେନି କାହାକୁ ଏବେ ହେଲ୍ପ ପଠେଇବ। ଏବଂ ଯେତେ ପର୍ଯ୍ୟନ୍ତ ପେସେଣ୍ଟ ଆସି ଡାକ୍ତରଖାନାରେ ପହଞ୍ଚିଥାଏ, ସେ ପର୍ଯ୍ୟନ୍ତ ପୁରା ସହରରେ ନିଆଁ ଲାଗି ସାରିଥାଏ। ଏବେ ଏହା ଗୋଟେ ଛୋଟ ପ୍ରୋବ୍ଲେମ ହେଇକି ନଥାଏ, ଏହା ଗୋଟେ ଫୁଲ ବଡି କ୍ରାଇସିସ୍ ହେଇଯାଏ। ତ ବର୍ତ୍ତମାନ ଆମେ ସେ ସହର ଭିତରେ ଯାଇକି ଆଉଥରେ ଟିକେ ଅବଜର୍ଭ କରିବା ପାଇଁ ଚେଷ୍ଟା କରିବା। ତ ମୁଁ ଯୋଉ କହିଲି, ଯୋଉ ନିଆଁ ଲାଗିଲା ଗୋଟେ ବହୁତ ଜୋରରେ, ତ ଆପଣଙ୍କର ଶରୀରର ଯୋଉ ହେଡକ୍ୱାର୍ଟର ରହିଲା ବା ବ୍ରେନ୍ ରହିଲା, ଇମିଡିଏଟଲି ରେସ୍ପଣ୍ଡ କରେ ଏବଂ ଡାଇଭର୍ଟ କରେ ସବୁ ପାୱାର ସେଇ ନିଆଁକୁ ଲିଭେଇବା ପାଇଁ। ଏବଂ ଯୋଉ ଭାଇଟାଲ ବିଲ୍ଡିଂ ସବୁ ରହିଲା, ଯେମିତିକି ଆପଣଙ୍କର ପାୱାର ସପ୍ଲାଏ, ୱାଟର ସପ୍ଲାଏ ଏବଂ ହସ୍ପିଟାଲ ବା ଆପଣଙ୍କର ବ୍ରେନ୍, ହାର୍ଟ ଏବଂ କିଡନୀ, ଏହାକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରେ। ଏବଂ ଯୋଉ ଲେସ୍ ଇମ୍ପୋର୍ଟାଣ୍ଟ ଏରିଆଜ ରହିଲା, ସେଠାରୁ ରିସୋର୍ସେସ୍ ଆଣି ଏଠାରେ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥାଏ। ତ ଯୋଉ ଲେସ୍ ଇମ୍ପୋର୍ଟାଣ୍ଟ ଏରିଆଜ ରହିଲା, ସେଗୁଡ଼ିକ କ'ଣ? ଆପଣଙ୍କ ଶରୀରରେ ଆପଣଙ୍କର ଲିଭର, ଆପଣଙ୍କର ଇଣ୍ଟେଷ୍ଟାଇନ୍, ଆପଣଙ୍କର ସ୍କିନ୍, ଆପଣଙ୍କର ହାତ ଗୋଡ଼, ଏସବୁ ଜିନିଷରୁ ସପ୍ଲାଏ କମେଇବାକୁ ପଡେ। ସପ୍ଲାଏ କମିବ ମାନେ କ'ଣ? ସେଇ ସବୁ ଏରିଆରେ ସର୍ଭାଇଭାଲ ବହୁତ ଡିଫିକଲ୍ଟ ହେଇଯିବ ବା ସେଇ ସବୁ ଜାଗାରେ ଯୋଉ ଆପଣଙ୍କର ସ୍କିନ୍, ଲିଭର, ଇଣ୍ଟେଷ୍ଟାଇନ୍, ତାଙ୍କର ସବୁ ସର୍ଭାଇଭାଲ ବା ତାଙ୍କର ବଞ୍ଚିବା ମୁସ୍କିଲ ହେଇଯିବ। ସେଥିପାଇଁ ସେମାନେ ଡିଷ୍ଟ୍ରେସ୍ ସିଗ୍ନାଲ ଦେଇ ଚାଲନ୍ତି, ଯାହାକୁ ଆମେ ଡିଏମପି କହିଥାଉ। ଏହା ତ ଆପଣ ବୁଝିଲେ। ତ ଯେହେତୁ ଆପଣଙ୍କର ହେଡକ୍ୱାର୍ଟର ବା ଆପଣଙ୍କର ବ୍ରେନ୍ ଫୋକସ୍ ଥାଏ ତାର ଏସେନ୍ସିଆଲ ଅର୍ଗାନ ମାନଙ୍କୁ ବଞ୍ଚେଇବା ପାଇଁ, ଏହା ଫଳରେ ସେ ଜାଣିପାରିନଥାଏ ଶରୀରର କେଉଁ ଜାଗାରୁ କେତେ ଡିଷ୍ଟ୍ରେସ୍ ସିଗ୍ନାଲ ଆସୁଛି। ଆପଣଙ୍କର ବଡିର ସେଣ୍ଟ୍ରାଲ ହେଡକ୍ୱାର୍ଟର ତ ଫୋକସ୍ ଅଛି ସେଇ ଇନଫେକ୍ସନକୁ ଫାଇଟ୍ କରିବାରେ, ସେଇ ବ୍ଲିଡିଂକୁ କମେଇବାରେ। ତ ଏଇ ସବୁ ଡିଷ୍ଟ୍ରେସ୍ ସିଗ୍ନାଲ କେତେ ଆସୁଛି ଆଉ କେତେ ମାତ୍ରାରେ ଆସୁଛି, ତା ବିଷୟରେ ତାର ଫୋକସ୍ ନଥାଏ। କିନ୍ତୁ ଅପରପକ୍ଷରେ କ'ଣ, ସେଇ ଯୋଉ ଡିଏମପି କହିଲି ବା ଡିଷ୍ଟ୍ରେସ୍ ସିଗ୍ନାଲ ମୁଁ କହିଲି, ସେ ତ କଣ୍ଟିନ୍ୟୁଅସଲି ତିଆରି ହେଇ ଚାଲୁଛି, କାହିଁକିନା ସେଠାକୁ ତ ବ୍ଲଡ ସପ୍ଲାଏ ଠିକରେ ଯାଉନି, କାହିଁକିନା ଆପଣଙ୍କର ହେଡକ୍ୱାର୍ଟର ତ ଅଲରେଡି ଫୋକସ୍ଡ ଅଛି ଏହି ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ିକୁ ବଞ୍ଚେଇବାରେ। ସେଥିପାଇଁ ସେଇ ସବୁ ଅର୍ଗାନ ଚିଲେଇ ଚିଲେଇ ହେଡକ୍ୱାର୍ଟରକୁ ହେଲ୍ପ ମାଗନ୍ତି ବା ବ୍ରେନକୁ ହେଲ୍ପ ମାଗନ୍ତି, କିନ୍ତୁ ତାଙ୍କର ସେଇ ଚିଲେଇବା କେହି ଶୁଣନ୍ତି ନାହିଁ, କାହିଁକିନା ହେଡକ୍ୱାର୍ଟର ପାଖରେ ଅଲରେଡି ବହୁତ ଓଭରୱେଲମିଂ କାମ ରହିଯାଇଛି, ଯାହାକୁ ସେ ଅଲରେଡି ଡିଲ୍ କରିବାରେ ଡିଫିକଲ୍ଟି ଫେସ୍ କରୁଛି। ତ ବର୍ତ୍ତମାନ ପେସେଣ୍ଟ ଆସି ହସ୍ପିଟାଲରେ ପହଞ୍ଚେ। ପେସେଣ୍ଟର ଭିତରର ଏନଭାୟରମେଣ୍ଟ ବର୍ତ୍ତମାନ ଏମିତି ଅଛି। ଆସୁ ଆସୁ ଡାକ୍ତରମାନେ ତାଙ୍କର ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି, ଆଇଭି ଫ୍ଲୁଇଡ୍ସ ଲଗାନ୍ତି, ଆଣ୍ଟିବାୟୋଟିକ୍ସ ଲଗାନ୍ତି, ଭେଣ୍ଟିଲେସନ ଦିଅନ୍ତି, ସବୁ ଚେଷ୍ଟା କରନ୍ତି। କିନ୍ତୁ ପେସେଣ୍ଟର କଣ୍ଡିସନ ଏମିତି ଥାଏ ଯେ ସେ ନିଜେ ନିଜକୁ ହିଁ ବଞ୍ଚେଇ ପାରେ, ଡାକ୍ତରମାନେ ତ ଗୋଟେ ମାଧ୍ୟମ। ଶରୀରର ଗୋଟେ ଗୋଟେ ଅର୍ଗାନ ଫେଲ୍ ହେବା ଷ୍ଟାର୍ଟ କରନ୍ତି ଏବଂ ମଣିଷର ହାର୍ଟ କିପ୍ ଅପ୍ କରିପାରିନଥାଏ। ଦେଖିବାକୁ ଲାଗେ ହସ୍ପିଟାଲ ଆସିଲା ପରେ ଏସବୁ ଷ୍ଟାର୍ଟ ହେଲା, କିନ୍ତୁ ସତରେ ଦେଖିବାକୁ ଗଲେ ଏହା ବହୁତ ସମୟ ଆଗରୁ ଷ୍ଟାର୍ଟ ହେଲାଣି, କିନ୍ତୁ ଚୁପଚାପ ଚାଲିଥିଲା। ସେଥିପାଇଁ ଟାଇମିଂ ହେଉଛି ସକରେ ସବୁଠୁ ବଡ଼ ଜିନିଷ। ଯେତେବେଳେ ସହରରେ ନିଆଁ ଲାଗିବ, ଯେତେ ଜଲ୍ଦି ସେହି ଦମକଳ ବାହିନୀ ପହଞ୍ଚିବେ, ସେତେ ଜଲ୍ଦି ସେଇ ନିଆଁକୁ କଣ୍ଟ୍ରୋଲ କରିବାରେ ସେମାନେ ସକ୍ଷମ ହେବେ। କିନ୍ତୁ ସତ କଥା ହେଉଛି, ସେଇ ଯୋଉ ଯେତେ ଜଲ୍ଦି ହବ ମୁଁ କହିଲି, ସେଇଟା କେତେ ଜଲ୍ଦି କେହି ଜାଣିନା। କେତେ ଶୀଘ୍ର ଯାଇ ପହଞ୍ଚିଲେ ଯେ କଣ୍ଟ୍ରୋଲ କରିହବ, ସେଟା ଭଗବାନ ଛଡା ଆଉ କେହି ଜାଣିନାହାନ୍ତି। ସବୁ ସହର ଅଲଗା ଅଲଗା ଟାଇପର ବା ସବୁ ମଣିଷଙ୍କର ଇଣ୍ଟରନାଲ ଏନଭାୟରମେଣ୍ଟ ଅଲଗା ଟାଇପର। କେଉଁ ସହରରେ ଜଲ୍ଦି ନିଆଁ ଲାଗେ, କେଉଁ ସହରରେ ବହୁତ ସମୟ ଯାଏ ନିଆଁ ଲାଗେନି। ଯାହା ଆମେ ବହୁତ ଜଲ୍ଦି ବୋଲି ଭାବିକି କାମ କରିଥାଉ, କିନ୍ତୁ ସେଇଟା ପ୍ରକୃତରେ ବହୁତ ଲେଟ୍ ହେଇଯାଇଥାଏ ଆଉ ଡ୍ୟାମେଜଟି ଅଲରେଡି ଇରିଭର୍ସିବଲ ହେଇଯାଏ। ତ ନେକ୍ସଟ ଟାଇମ୍ ଯେବେ ଆପଣ ଦେଖିବେ ଡାକ୍ତର କାହାକୁ ଜଣକୁ କହୁଛନ୍ତି କି ସେ ନିଜେ ସବୁ ଚେଷ୍ଟା କରିବା ସତ୍ତ୍ୱେ ପେସେଣ୍ଟର ଜୀବନ ରକ୍ଷା କରିପାରିଲେ ନାହିଁ, ଏହାର ମିନିଂ ନୁହେଁ ଯେ ଡାକ୍ତର ଫେଲ୍ ହେଇଗଲେ କିମ୍ବା ମେଡିକାଲ ସାଇନ୍ସ ଫେଲ୍ ହେଇଗଲା କିମ୍ବା ଅନ୍ୟ ଡାକ୍ତର ଥିଲେ ବଞ୍ଚେଇ ଦେଇଥାନ୍ତେ। ଏହାର ମିନିଂ ହେଉଛି ସେହି ସହରଟି ଭିତର ଆଡୁ ଅଲରେଡି ଜଳି ସାରିଥିଲା ଏବଂ ସେହି ନିଆଁଟି ଅଲରେଡି ଜିତି ସାରିଥିଲା। ଆଶା କରିବି ମୁଁ ଆପଣମାନଙ୍କୁ ସେମିତି ଦିନ କେବେ ଦେଖିବାକୁ ନ ପଡୁ। ଏଇ ଭିଡ଼ିଓଟି ଏକ ଭିନ୍ନ ଧରଣର ଭିନ୍ନ ଟପିକରେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ କ୍ଲିକ୍ କରି ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ମେଡିକାଲ ନଲେଜ ସ୍ପ୍ରେଡ୍ କରନ୍ତୁ, କାହିଁକିନା ମୁଁ ଚାହେଁ ସମସ୍ତେ ମେଡିକାଲ ନଲେଜ ବିଷୟରେ ଅବଗତ ରୁହନ୍ତୁ ଏବଂ ମେଡିକାଲ ଇଲିଟରେସି ଓଡ଼ିଶାରୁ କମିଯାଉ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଯଦି ଆପଣ ମୋର ଅନ୍ୟ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠାରେ କ୍ଲିକ୍ କରି ଦେଖିପାରିବେ। ଏଠାରେ ମୁଁ ଆପଣଙ୍କ ପାଇଁ ଦୁଇଟି ମୋର ବେଷ୍ଟ ଭିଡ଼ିଓସ୍ ପକେଇକି ରଖୁଛି, ନିଶ୍ଚିତ ଭାବରେ ଦେଖନ୍ତୁ। ପ୍ରଥମ ଭିଡ଼ିଓଟି ହେଉଛି, ଯଦି ଆପଣ ଜଣେ 40 ପ୍ଲସ୍ର ଫିମେଲ୍ ଆଉ ଆପଣ ଆପଣଙ୍କର ଡାଏଟ୍ ବିଷୟରେ କନଫ୍ୟୁଜ୍ ଅଛନ୍ତି, କ'ଣ ଖାଇବେ କ'ଣ ନାହିଁ, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ। ଏବଂ ଏହା ତଳେ ଯେଉଁ ଭିଡ଼ିଓଟି ଅଛି, ଏହା ହେଉଛି ଯଦି ଆପଣ ଜଣେ ବିଜି ପ୍ରଫେସନାଲ ବା ଆପଣ ଅଫିସରେ କାମ କରନ୍ତି, 9 ଟୁ 9 ଜବ୍ ଅଛି, କେମିତି ଆପଣ ଆପଣଙ୍କର ଡାଏଟ୍ ମେଣ୍ଟେନ୍ କରିବେ, ସେ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖନ୍ତୁ। ଦେଖା ହବ ନେକ୍ସଟ ଏପିସୋଡରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।